ଗରିବ ଓ ମଧ୍ୟବିତ୍ତଙ୍କୁ ଲୁଟୁଛନ୍ତି ମୋଦି ସରକାର। ବିଜେପି ସରକାରରେ ପୁଞ୍ଜିପତିଙ୍କୁ ମିଳୁଛି ରିହାତି। କେନ୍ଦ୍ର ସରକାରକୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ବିଜେପି ସରକାର ଉପରେ ବର୍ଷିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବିଜେପି ସରକାରରେ ଦେଶରେ ଅରାଜକତା ବଢ଼ିଛି, ଦରଦାମ ବୃଦ୍ଧି ହୋଇଛି, ଗରିବ ଲୋକେ ବେଶୀ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ମୋଦି କେବଳ ଧନୀ ବର୍ଗଙ୍କୁ ରିହାତି ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କ ଟିକସ ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହାକୁ ନେଇ ଏନଡିଏ ସରକାରଙ୍କୁ ଘେରିଛନ୍ତି। ଦ୍ରବ୍ୟ ଏବଂ ସେବା କର ଆଦାୟ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ବେଳେ ସରକାରଙ୍କୁ ସମାଲୋଚନା କରିଛନ୍ତି ରାହୁଲ। ରାହୁଲ କହିଛନ୍ତି, ପୁଞ୍ଜିପତିଙ୍କୁ ରିହାତି ଦେଇ ଗରିବ ଏବଂ ମଧ୍ୟବିତ୍ତଙ୍କୁ ଲୁଟୁଛି ବିଜେପି ସରକାର। ଏନେଇ ରାହୁଲ ଗାନ୍ଧୀ ସୋସିଆଲ ମିଡିଆରେ କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ସରକାର କ୍ରମାଗତ ଭାବେ ସାଧାରଣ ଜନତାଙ୍କ ଉପରେ ଟିକସ ବୋଝ ଚଢ଼ାଇ ଚାଲିଛନ୍ତି, କିନ୍ତୁ ଶିଳ୍ପପତିଙ୍କୁ ଟିକସରେ ଆଶ୍ୱସ୍ତି ଦେଇ ଚାଲିଛନ୍ତି, ଋଣ ଛାଡ଼ କରୁଛନ୍ତି। କର୍ପୋରେଟ୍ ଟ୍ୟାକ୍ସ ଏବଂ ଆୟକର ମଧ୍ୟରେ ବ୍ୟବଧାନକୁ ଦୃଷ୍ଟିରେ ରଖି ରାହୁଲ ଏହାକୁ ଘୋର ଅନ୍ୟାୟ କହିଛନ୍ତି। ସରକାର ଗବ୍ବର ସିଂ ଟ୍ୟାକ୍ସ, ଜିଏସଟି ନାମରେ ଗରିବ ମଧ୍ୟବିତ୍ତ ପରିବାରର ଉପାର୍ଜିତ ଧନକୁ ନିଶାଣ କରୁଛନ୍ତି। ଏଭଳି ଅନ୍ୟାୟକୁ କଂଗ୍ରେସ ସହିବ ନାହିଁ। ଏହା ବିରୋଧରେ ଦୃଢ଼ତାର ସହ ସ୍ୱର ଉତ୍ତୋଳନ କରାଯିବ। ଏହି ଲୁଟ୍କୁ ବନ୍ଦ କରିବା ପାଇଁ ସରକାର ଉପରେ ଚାପ ପ୍ରୟୋଗ କରାଯିବ ବୋଲି କହିଛନ୍ତି। ରାହୁଲ ଏକ ଗ୍ରାଫ ସେୟାର କରିଛନ୍ତି। ଏଥିରେ GST, corporate tax, income tax ବିଷୟରେ ସୂଚନା ଦିଆଯାଇଛି। ତିନୋଟି ଯାକ କ୍ଷେତ୍ରରୁ ଆଦାୟ ରାଶି ମଧ୍ୟରେ ବହୁତ କମ୍ ବ୍ୟବଧାନ ରହିଛି। 2019-20ରେ 5,98,749 କୋଟି ଟଙ୍କାର ଜିଏସଟି, 5,56,876 କୋଟି ଟଙ୍କାର କର୍ପୋରେଟ୍ ଟ୍ୟାକ୍ସ, 4,92,654 କୋଟି ଟଙ୍କାର ଆୟକର ଆଦାୟ କରାଯାଇଥିଲା। 2024-25ରେ 10,20,700 କୋଟି ଟଙ୍କାର କର୍ପୋରେଟ୍ ଟ୍ୟାକ୍ସ, 10,61,899 ଟଙ୍କାର ଜିଏସଟି ଏବଂ 11,87,000 କୋଟି ଟଙ୍କାର ଆୟକର ଆଦାୟ ହୋଇଥିଲା। ଏହାକୁ ନେଇ ଆରବପତି ମାଲେମାଲ ଏବଂ ଜନତା ବେହାଲ କାହିଁକି ବୋଲି ରାହୁଲ ପ୍ରଶ୍ନ ପଚାରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।